ମୋଦିଜୀ ଇଏ ହେଉଛନ୍ତି ସେଇ ମା ଯାହାଙ୍କ ହାତରେ କାଗଜ। ଯେତେବେଳେ ଅଟୋଗ୍ରାଫ ମାଗିଥିଲେ ମା, ସେତେବେଳେ ତାଙ୍କୁ କହିଥିଲେ ଯେ କ'ଣ ଲେଖିବି, ଆଉ ଜୟ ଜଗନ୍ନାଥ ଲେଖିବା ପାଇଁ କହିଥିଲେ, ଆଉ ଜୟ ଜଗନ୍ନାଥ ମୋଦିଜୀ ବୋଲି।
ମୋଦିଙ୍କ ସାଥିରେ ଆଲୋଚନା କଲି। ମୁଁ ଆଗ କହିଲି ମୋର ଗାଁ, ମୋ ନାଁ ହେଲା ମଞ୍ଜୁ ନାୟକ। ମୁଁ ଆମ ଘର ଗାଡ଼କଣ ଉପର ଶବର ସାହିରେ ବାସିନ୍ଦା। ମୁଁ ଆମର ବହୁତ ଅସୁବିଧାରେ ଚଳୁଥିଲୁ ମୋ ପିଲା ଛୁଆଙ୍କୁ ଧରି। ତାପରେ ମୋର ଚାଳ ଘରରୁ ପାଣି ପଡ଼ୁଥିଲା, ମୁଁ ବହୁତ ଅସୁବିଧାରେ ଥିଲି। ପ୍ରଧାନମନ୍ତ୍ରୀ ଯୋଜନାରେ ପକ୍କା ଘର ଖଣ୍ଡେ ପାଇ ବହୁତ ଖୁସିରେ ଅଛି। ଉଜାଲା ଗ୍ୟାସ୍ ବି ଦେଇଛନ୍ତି, ରୋଷେଇ କରିକିରି ମୋ ପିଲାମାନଙ୍କୁ ମୁଁ ଖାଇବାକୁ ଦେଉଛି, ବହୁତ ଖୁସିରେ ଅଛି। ଆପଣ ଆଜି ଆମ ଗାଁକୁ ଆସି ଆମ ସାଥିରେ ମିଶି ଚା ବିସ୍କୁଟ ଖାଇବା ପରେ ଆଉ ଆମକୁ ବି ବହୁତ ଖୁସି ଲାଗୁଛି। ଆପଣଙ୍କର ଜନ୍ମଦିନରେ ମୋତେ ଗୋଟେ ଅଟୋଗ୍ରାଫ ଦିଅନ୍ତୁ। କହିଲେ, ମା ମୋଠୁ ଅଟୋଗ୍ରାଫ ନେବେ, ଆଉ ତମେ ତ ମୋର ମା, ମୁଁ ତମ କୋଳକୁ ଆସିଛି, ତାପରେ ଅଟୋଗ୍ରାଫ ନେଇ କ'ଣ କରିବେ? ମୁଁ କହିଲି ଅଟୋଗ୍ରାଫ ମୋ ଜୀବନ କାଳରେ ମୁଁ ଖୁସି କରିକି ରଖିବି, ବାଇଣ୍ଡିଂ କରିକି ରଖିବି। ନା ମୋଦିଜୀ କହିଲେ, ତାହେଲେ କେତେ ଖୁସି ଅଛ? ମୁଁ ବହୁତ ଖୁସି ଅଛି। ନା ଅଟୋଗ୍ରାଫ ଦେଲେ, କହିଲେ ଜୟ ଜଗନ୍ନାଥ ମୋଦିଜୀ।
ଏଇଟା କ'ଣ କରିବେ ଆପଣ?
ମୁଁ ବାଇଣ୍ଡିଂ କରିକିରି ମୁଁ ଯେତେ ଦିନ ବଞ୍ଚିଥିବି ମୋ ଘରେ ରଖିବି।
ଘରେ ରଖିବେ। ତାଙ୍କ ଘର ପାଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ପାଇଛନ୍ତି।
ଆବାସ ଯୋଜନାରେ ପାଇଛି, ହଁ।
ଜନ୍ମଦିନର ଉପହାର ମୋଦି ଦେଲେ ଆପଣଙ୍କୁ।
ମୋଦି ଆମକୁ ଜନ୍ମଦିନର ମୋତେ ଉପହାର।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ।